ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଗୋଟେ ବହୁତ ମଜାଦାର ନୂଆ ରେସିପି ବନେଇକି ଦେଖେଇବି, ଯାହାକୁ ଆପଣ ସକାଳେ, ସନ୍ଧ୍ୟାବେଳେ କିମ୍ବା ଛୋଟ ପିଲା କିମ୍ବା ବଡ଼ମାନଙ୍କର ଟିଫିନରେ ମଧ୍ୟ ଦେଇପାରିବେ। ତାହେଲେ କେମିତି ଡେରି ନକରି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା ଆଜିର ରେସିପି। ଗୋଟେ ଛୋଟ ଚପର ନେଇଯିବେ। ଏହା ଭିତରେ ଆମେ ମିଡ଼ିୟମ ସାଇଜରେ କାଟିକି ରଖିଥିବା ପରିବା ଗୁଡ଼ିକ ଦେଇଦେବା। ଆପଣ ଛୋଟ ବଡ଼ ସାଇଜ ଚପର ନିଜ ହିସାବରେ ନେଇପାରିବେ, ନହେଲେ ଆପଣ ଛୁରୀ କିମ୍ବା ପନିକି ଦ୍ୱାରା ମଧ୍ୟ କାଟିପାରିବେ। ଏଥିରେ ଟିକେ ସୁବିଧା ହୁଏ, କାହିଁକିନା ଏଇଟା ଜଲ୍ଦି ହେଇଯାଏ, ସେଥିପାଇଁ ମୁଁ ଏଇଟା ପ୍ରିଫର କରୁଛି। ମୁଁ ଏଠି ମିନି ଚପର ନେଇଛି, ଏଇଟା ପିଜନ୍ କମ୍ପାନୀର। ଆପଣ ଯଦି ଏହାର ରିଭ୍ୟୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ କରିଛି। ଗୋଟେ ଥର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଚେକ୍ କରିନେବେ, ନହେଲେ ଉପରେ ଥିବା I ବଟନକୁ କ୍ଲିକ୍ କରିକି ମଧ୍ୟ ଆପଣ ଦେଖିପାରନ୍ତି। ବର୍ତ୍ତମାନ ଚପର ଢାଙ୍କୁଣୀ ଖୋଲିକି ଗୋଟେ ଥର ଦେଖିଦେବା। ବାସ୍, ଏବେ ଆମେ ୟାକୁ କାଢ଼ିଦେବା ଗୋଟେ ଜାଗାକୁ। ବର୍ତ୍ତମାନ ପରିବା ଭିତରେ ଆମେ ଆଡ଼୍ କରିଦେବା ଅଳ୍ପ କିଛି ହଳଦୀ। ନେକ୍ସଟ ଏଥିରେ ଦେଇଦେବା ହାଫ୍ ଚାମଚର ନାଲି କାଶ୍ମୀରୀ ଲଙ୍କାଗୁଣ୍ଡ। କାଶ୍ମୀରୀ ଲଙ୍କାଗୁଣ୍ଡ ରଙ୍ଗ ଭଲ ଆସିବ, ବେଶୀ ରାଗ ମଧ୍ୟ ହେବନି। ରାଗ ଆଉ ମସଲାର ଅନୁପାତ ଆପଣ ନିଜ ହିସାବରେ ହିଁ କରିବେ। ମୁଁ ଏଠି ହାଫ୍ ଚାମଚର ଲଙ୍କାଗୁଣ୍ଡ ଦେଇଛି, ଆପଣ ନିଜ ସ୍ୱାଦ ହିସାବରେ ଲଙ୍କାଗୁଣ୍ଡଟି ଆଡ଼୍ କରିବେ। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳେଇଦେବା। ଏଥିରେ ଲୁଣ ଦେବେନି ଆଗରୁ। ଲୁଣ ଦେବା ଦ୍ୱାରା ପାଣି ଛାଡ଼ିବ ପରିବା ଆଉ ଆମର ରେସିପିଟା ଭଲ ହେବନି, ତେଣୁ ଲୁଣ ଏଇ ଅବସ୍ଥାରେ ଆମେ ଆଡ଼୍ କରିବାନି। ବର୍ତ୍ତମାନ ଯିବା ଆମେ ଆମ ନେକ୍ସଟ ଷ୍ଟେପକୁ। ପ୍ରଥମେ ଗ୍ୟାସ୍ ଅନ୍ କରିଦେଇକି ଆମେ ଗୋଟେ କଡ଼େଇ ବସେଇ ଦେଇଛେ। କଡ଼େଇଟି ଟିକେ ଗରମ ହେବାକୁ ସମୟ ଦେବା। କଡ଼େଇଟି ଗରମ ହେଇଯାଇଛି। ଆମେ ତା ଭିତରେ ଦେଇଦେବା 2 ଚାମଚର ଖାଇବା ତେଲ। ତେଲଟି ଗରମ ହେଲା ପରେ ଆମେ ତା ଭିତରେ ଦେଇଦେବା ହାଫ୍ ଚାମଚର ଜିରା। ନେକ୍ସଟ ଏଥିରେ ଦେଇଦେବା ହାଫ୍ ଚାମଚର ସୋରିଷ। ଜିରା ଓ ସୋରିଷ ଭଲ ଭାବରେ ଫୁଟି ଯାଇଛି। ବର୍ତ୍ତମାନ ଆମେ ତା ଭିତରେ ଚୁନ ଚୁନ କରି କାଟିକି ରଖିଥିବା ପରିବା ଗୁଡ଼ିକ ଦେଇଦେବା। ବର୍ତ୍ତମାନ ପରିବା ଗୁଡ଼ିକ ଦେଇକି ପିଠା ଗୁଡ଼ିକ ସାହାଯ୍ୟରେ ଭଲ ଭାବରେ ଭାଜିଦେବା। ପରିବା ଗୁଡ଼ିକ ଛୋଟ ଛୋଟ କରି କଟାଯାଇଛି, ସେଥିପାଇଁ ଆପଣ ଧ୍ୟାନ ଦେବେ ଭାଜିଲା ବେଳେ ଯେମିତି ତଳେ ନ ଲାଗିଯାଏ। ତେଣୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଭାଜିବେ। ବିନା ପିଆଜ ରସୁଣ କରୁଛି, ସେଥିପାଇଁ କି ପିଆଜ ଆଡ଼୍ କରିନି। ଆପଣ ଚାହିଁଲେ ଏଥିରେ ପିଆଜ ମଧ୍ୟ ଆଡ଼୍ କରିପାରିବେ। ଗୋଟେ ବଡ଼ ବଲ୍ ନେଇଯିବା ଆଉ ତା ଭିତରେ ଦେଇଦେବା ଗୋଟେ କପ୍ର ଅଟା। ନେକ୍ସଟ ୟା ଭିତରେ ଆଡ଼୍ କରିଦେବା ଅଳ୍ପ କିଛି ଲୁଣ। ରଙ୍ଗ ପାଇଁ ଆଡ଼୍ କରିଦେବା ଗୋଟେ ଚିମୁଟା ହଳଦୀ। ଅଳ୍ପ କିଛି ଦେଇଦେବା ଏଥିରେ ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ ଲଙ୍କା ଗୁଣ୍ଡଟି ସ୍କିପ୍ ମଧ୍ୟ କରିପାରନ୍ତି। ଗୋଟେ ଚାମଚର ଏଠି ଦେଇଦେବା ତେଲ। ହାତ ସାହାଯ୍ୟରେ ସବୁଗୁଡ଼ିକ ଭଲ ଭାବରେ ମିଶାଇଦେବା। ନେକ୍ସଟ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଗୋଳେଇଦେବା। ଏକା ସାଙ୍ଗରେ ପାଣି ଦେବେନି, ନହେଲେ ଏଇଟା ପାଣିଆ ହେଇଯାଇପାରେ। ଅଳ୍ପ ଅଳ୍ପ ପାଣି ଦେଇକି ଏଥିରେ ଅଟାର ଗୋଟେ ଚକଟା ପ୍ରସ୍ତୁତ କରିଦେବା। ସୁନ୍ଦର ଭାବରେ ଚକଟିକି ଆମର ଅଟାର ଚକଟା ପ୍ରସ୍ତୁତ କରିଦେଇଛେ। ୟାକୁ କିଛି ସମୟ ଘୋଡ଼େଇକି ରେଷ୍ଟ କରିବାକୁ ଛାଡ଼ିଦେବା। ଗୋଟେ ଥର କଭର ଖୋଲିକି ଦେଖିଦେବା। ସୁନ୍ଦର ଭାବରେ ଆମର ଅଟା ଚକଟାଟି ନରମ ହେଇଯାଇଛି। ବାସ୍, ୟାକୁ ହାତରେ ଆଉ କିଛି ସମୟ ଅଳ୍ପ ଟିକେ ଚକଟିଦେବା। ନେକ୍ସଟ ୟାକୁ ଛୋଟ ଛୋଟ ଗୁଳା କରିଦେବା। ସମାନ ସାଇଜ୍ର ଗୁଳା କରିବେ, ତାହେଲେ ଆଇଟମଟି ଦେଖିବାକୁ ମଧ୍ୟ ଭଲ ଲାଗିବ। ସମାନ ଆକାରର ଆମେ ଅନେକ ଗୁଡ଼ିଏ ଗୁଳା କରିସାରିଲେଣି। ବାସ୍, ତାକୁ ହାତରେ ଏପରି ଗୋଲ ଆକାର ଦେଇଦେବା। ଗୁଳା ଗୁଡ଼ିକ ସାଇଡ଼୍ କରି ରଖିଦେବା। ବର୍ତ୍ତମାନ ଗୋଟେ ବେଲଣା ପେଡ଼ି ଆମେ ନେଇଗଲେ, ତା ଭିତରେ ଦେଇଦେବା ଅଳ୍ପ କିଛି ଅଟା। ଏ ଗୁଳା ଗୁଡ଼ିକ ବର୍ତ୍ତମାନ ଆମେ ବେଲିଦେବା। ଅଳ୍ପ କିଛି କିଛି ତେଲ ଦେଇକି ମଧ୍ୟ ଆପଣ ଏଟାକୁ ବେଲି ପାରିବେ। ଏଟିକୁ ମୋଟା ପତଳା କରିବେନି, ସମାନ ମୋଟେଇ ସବୁଆଡ଼େ ରହିବା ଦରକାର, ତାହେଲେ ହିଁ ଖାଇବାରେ ଟେଷ୍ଟି ହେବ। ବାସ୍, ଦେଖନ୍ତୁ, ବେଲିକି ଆମେ ଗୋଟେ ଗୋଲ ଆକାର ତିଆରି କରିଦେଲେ। ୟାକୁ ସାଇଡ଼୍ କରି ବର୍ତ୍ତମାନ ରଖିଦେବା। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଏ ପରିବା ଭଜା ପୁର ଭିତରେ ଆମେ ଆଡ଼୍ କରିଦେବା ଅଳ୍ପ କିଛି ପିଜା ସିଜନିଂ। ପିଜା ସିଜନିଂର ଗୋଟେ ପ୍ୟାକେଟ୍ ମୁଁ ଏଠି ଆଡ଼୍ କରିଦେଇଛି। ଆପଣ ଚାହିଁଲେ ଚାଟ୍ ମସଲା ମଧ୍ୟ ଏଥିରେ ଦେଇପାରିବେ। ଏହାଦ୍ୱାରା ଟେଷ୍ଟ ବହୁ ଗୁଣରେ ବଢ଼ିଯିବ। ବର୍ତ୍ତମାନ ଏହାକୁ ସାଇଡ଼୍ କରିଦେବା। ଏହିପରି ଭାବରେ ଅନେକ ଗୁଡ଼ିଏ ରୁଟି ଆମେ ବେଲିକି ରେଡ଼ି କରିଦେଇଛେ। ନେକ୍ସଟ ଷ୍ଟେପ୍ରେ ଏଇ ରୁଟିରୁ ଏପରି ହାତରେ ନେଇଯିବା। ତା ମଧ୍ୟରେ ଆମେ ଆଡ଼୍ କରିଦେବା ଅଳ୍ପ କିଛି ଟମାଟୋ ସସ୍। ଏହିପରି ଟମାଟୋ ସସ୍ ହାଲକା ଆମେ ଏଥିରେ ଆଡ଼୍ କରିଦେଇଛେ। ଏହାଦ୍ୱାରା ଟିକେ ଚଟପଟା ଫ୍ଲେଭର୍ ଆସିବ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ହେବ। ଭିଡ଼ିଓରେ ଦେଖେଇଥିବା ପ୍ରୋସେସ୍ ଅନୁସାରେ ଗୋଟେ ଥର ଏମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ହେବ ଏଇ ନୂଆ ପ୍ରକାର ଜଳଖିଆଟି। ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଗୋଟେ ଥର ନିହାତି ଟ୍ରାଏ କରନ୍ତୁ। ଏହିପରି ଅଳ୍ପ କିଛି ଦେଇଦେବା ପୁର, ପରିବା ପୁର ଅଳ୍ପ ଦେଇକି ୟାକୁ ଆମେ ସୁନ୍ଦର ପାର୍ସଲ ଭଳିଆ ବନେଇଦେବା। ବାସ୍, ପାର୍ସଲ ଭଳିଆ ବନେଇବା ପରେ ୟାକୁ ହାତ ସାହାଯ୍ୟରେ ପ୍ରେସ୍ କରିକି ଭଲ ଭାବରେ ବୁଜିଦେବା। ଏଇଟାକୁ ସାଇଡ଼୍ କରି ରଖିଦେବା। ଘରେ ଯଦି କିଏ ପରିବା ଖାଇବାକୁ ଇଚ୍ଛା କରୁନଥିବେ, ବିଶେଷ କରି ଛୋଟ ପିଲାମାନେ ପରିବା ଖାଇବାକୁ ଇଚ୍ଛା କରନ୍ତିନି, ତାଙ୍କୁ ଏହିପରି ଭାବରେ ଆପଣ ଗୋଟେ ଜଳଖିଆ ବନେଇକି ଦିଅନ୍ତୁ। କାଫି ଟେଷ୍ଟି ହେବା ସହିତ ହେଲ୍ଦି ମଧ୍ୟ ହେବ। ଗୋଲ କିମ୍ବା ଚାରିକୋଣିଆ ଯେକୌଣସି ସେପ୍ ଚାହିଁଲେ ଆପଣ ଦେଇପାରିବେ। ବାସ୍, ହେଇଗଲା ଦୁଇଟା ଗୋଲ ଆକାରର, ଆଉ ବାକି ସବୁ ସ୍କୋୟାର ଆକାର ଆମେ ଗଢ଼ିକି ଏଠି ରେଡ଼ି କରିଦେଲେ। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ଆମେ ଗୋଟେ କଡ଼େଇ ବସେଇ ଦେଇଛେ। କଡ଼େଇ ଉପରେ ଆମେ ଏହିପରି ଭାବରେ ଏଇ ଜଳଖିଆ ଗୁଡ଼ିକ ସେକି ହେବା ପାଇଁ ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ସେକି ହେବା ପାଇଁ ଆମେ ଗରମ କଡ଼େଇ ମଧ୍ୟରେ ଏଗୁଡ଼ିକ ସବୁ ଲଗେଇଦେଲେ। ବର୍ତ୍ତମାନ କିଛି ସମୟ ପରେ ଢାଙ୍କୁଣୀ ଖୋଲିକି ଆମେ ଦେଖି ନେଇଛେ। ଗୋଟେ ଥର ୟା ପରେ ଘିଅ ବ୍ରଶ କରିଦେବେ। ଯଦି ଘିଅ ନ ଦେଉଛନ୍ତି, ତାହେଲେ ଆପଣ ଯେକୌଣସି ଖାଇବା ତେଲ ମଧ୍ୟ ଦେଇପାରନ୍ତି। ତାକୁ ଭଲ ଭାବରେ ତେଲ କିମ୍ବା ଘିଅ ବ୍ରଶ କରିଦେଇକି ଗୋଟେ ଥର ଓଲଟେଇ ଦେବା। ଦେଖନ୍ତୁ, ସୁନ୍ଦର ଭାବରେ ଗୋଟେ ପଟ ସାଇଡ଼୍ ସେକି ହେଇଯାଇଛି। ଆର ପଟ ସାଇଡ଼୍ରେ ମଧ୍ୟ ଆମେ ତେଲ କିମ୍ବା ଘିଅ ଭଲ ଭାବରେ ଏଥିରେ ଖେଳେଇକି ଲଗେଇଦେବା। ବର୍ତ୍ତମାନ ଆମର ଭଲ ଭାବରେ ଏଇଟା ସେକି ହେଇଗଲାଣି। ୟାକୁ ବେଶୀ ସମୟ ଦେବାନି, ଗୋଟେ ଜାଗାକୁ କାଢ଼ିଦେବା। ଆପଣ ଏଇ ଜଳଖିଆଟି ଗୋଟେ ଥର ବନାନ୍ତୁ, ଏଇଟା ଏତେ ଟେଷ୍ଟି ହେବ ଯେ ଘରେ ସମସ୍ତେ ଏଇଟାକୁ ସବୁଦିନ ବନେଇବାକୁ କହିବେ। ଯଦି ରେସିପିଟି ପସନ୍ଦ ଆସିଥାଏ, ତଳେ ଥିବା ଥମ୍ସ ଅପ୍ ବଟନରେ ଆପଣ କ୍ଲିକ୍ କରିକି ଗୋଟେ ଛୋଟ ଲାଇକ୍ଟେ ଦିଅନ୍ତୁ। ଆଗକୁ ଆସୁଥିବା ଏହିପରି ନୂଆ ନୂଆ ରେସିପି ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ଅନ୍ କରିକି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହେବ ଏହିପରି ଗୋଟେ ନୂଆ ୟୁନିକ୍ ରେସିପିର ସହିତ। ସେତିକି ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ଟାଟା, ବାଏ ବାଏ।